ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା Subordinate Staff Selection Commission ତରଫରୁ ଆର୍ଆଇ ପାଇଁ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଯେଉଁମାନେ ଅପେକ୍ଷା କରିଥିଲେ ଆର୍ଆଇରେ ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ରହୁଛି। ତେବେ ଦେଖନ୍ତୁ, ଫୁଲ୍ ନୋଟିଫିକେସନ୍ଟି ଆସିଯାଇଛି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଡେଟ୍ ରହୁଛି 24/6/2021ରୁ ଷ୍ଟାର୍ଟିଂ ହେଇଯିବ, ଲାଷ୍ଟ ଡେଟ୍ ରହୁଛି 30/7/2021। ସେହିପରି ଏକ୍ଜାମ୍ ଫିସ୍ ଯେଉଁଟାକି ଦେବେ, ତାର ଲାଷ୍ଟ ଡେଟ୍ ରହୁଛି 23/7/2021। ତ ଏଇସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ତେବେ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହୁଛି 586 ଗୋଟି ଭ୍ୟାକେନ୍ସି ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତେବେ ଦେଖି ନିଅନ୍ତୁ, ସାଲାରୀ ଆପଣଙ୍କର 16,880 ପର୍ ମନ୍ଥ ସାଲାରୀ ରହୁଛି। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହିବ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖି ନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 20ରୁ 32 ବର୍ଷ ବୟସ। 1 ଜାନୁଆରୀ 2021 ରହୁଛି କାଲକୁଲେସନ୍ ଡେଟ୍। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି 5 ବର୍ଷ ଆପଣଙ୍କର SC, ST, SEBC, women candidate and ex serviceman ପାଇଁ ରହୁଛି 5 ବର୍ଷ। ତା ସହିତ ଆପଣଙ୍କର 10 ବର୍ଷ ରହୁଛି ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଦେଖନ୍ତୁ, ଏଠି ଆପଣଙ୍କର SC, ST, SEBC, women and ex serviceman ପାଇଁ ରହୁଛି ଆପଣଙ୍କର ଏଜ୍ ଲିମିଟ୍ 20ରୁ 37 ବର୍ଷ ବୟସ। ସେହିପରି ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 20ରୁ 42 ବର୍ଷ ବୟସ। ମେନ୍ ଇମ୍ପୋର୍ଟାଣ୍ଟ ରହୁଛି କ୍ୱାଲିଫିକେସନ୍। ତେବେ ଦେଖନ୍ତୁ, ଗ୍ରାଜୁଏସନ୍ କରିଥିବେ ସେଇମାନେ କେବଳ ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ନଲେଜ୍ କମ୍ପ୍ୟୁଟରରେ ଥିବ, ତ ସେଇମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯେମିତିକି ଆପଣଙ୍କର ନର୍ମାଲ୍ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ତ ଏଇସବୁ ଡିଟେଲ୍ ରହିଛି। ଅଦର ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଦେଖନ୍ତୁ, citizen of India, good character। ତ ଏଇସବୁ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଡାଉନଲୋଡ଼୍ କରିକି ଦେଖିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଫି ରହୁଛି 100 ଟଙ୍କା, ଯାହାକି ST, SC and person with disability ପାଇଁ ଫ୍ରି ରହୁଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ଅଦର କ୍ୟାଟାଗୋରୀ ପାଇଁ 100 ଟଙ୍କା ରହୁଛି ଆପଣଙ୍କର ଏକ୍ଜାମ୍ ଫି। 24/6/2021ରୁ 23/7/2021 ଭିତରେ ଆପଣମାନେ ଦେଇପାରିବେ ଅନଲାଇନ୍ ମୋଡ଼୍ରେ। Last date of receipt of application 30/7/2021, ଯାହାକି 30/7/2021 ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିନେବାର ଅଛି। How to apply? Apply mode ରହିବ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ। OSSSC.gov.inରେ ଯାଇକି ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବେ, ଫାର୍ଷ୍ଟରେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ସିଗ୍ନେଚର୍ 20 କେବିରୁ 50 କେବି ଭିତରେ ଅପଲୋଡ଼ିଂ କରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଟାକି ଫଟୋ ରହୁଛି, ପାସପୋର୍ଟ ରହୁଛି, 20 କେବିରୁ 100 କେବି ଭିତରେ ରହୁଛି। ତ ଏଇସବୁ ରହୁଛି। ଦେଖନ୍ତୁ, original certificate documents to be produce during verification। Verification ଟାଇମ୍ରେ କ'ଣ ସବୁ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟସ୍ ରହୁଛି, ଲିଷ୍ଟ ମଧ୍ୟ ରହିଛି, ଦେଖିନେବେ। ତେବେ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଆପଣଙ୍କର କେବେ ରହିବ ନା ସେପ୍ଟେମ୍ବର ମାସରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିବ। ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ରିଟିନ୍ ଟେଷ୍ଟ ଆପଣଙ୍କର 400 ମାର୍କ ରହୁଛି, 50 ମାର୍କ ରହୁଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ୍ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ପାର୍ଟ ଏରେ ଆସିବ ଜେନେରାଲ୍ ଆୱାରନେସ୍ ରହୁଛି, 50 କୋଶ୍ଚିନ୍ ରହୁଛି, 100 ମାର୍କ। ଏଠି ଆପଣଙ୍କର ଦେଖନ୍ତୁ, ପାର୍ଟ ବିରେ ମ୍ୟାଥମେଟିକ୍ସ ରହୁଛି, 10th ଷ୍ଟାଣ୍ଡାର୍ଡ଼ରେ ରହୁଛି, 50 କୋଶ୍ଚିନ୍ ରହୁଛି, 100 ମାର୍କ ରହିବ। ଏ ଯେଉଁ ପାର୍ଟ ଏ ଆଉ ପାର୍ଟ ବି ଆପଣଙ୍କର 2 ଘଣ୍ଟା ଟାଇମ୍ ରହୁଛି। ସେହିପରି ଜେନେରାଲ୍ ଇଂଲିଶ 10th ଷ୍ଟାଣ୍ଡାର୍ଡ଼ରେ ରହୁଛି, 50 କୋଶ୍ଚିନ୍ ରହିବ, 100 ମାର୍କ ରହୁଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ରହୁଛି, written test, MS Windows, MS Office, MS Word, MS PowerPoint, MS Excel। ତ ଏଇସବୁ ଆପଣଙ୍କର ରହୁଛି, 25 କୋଶ୍ଚିନ୍ ରହିବ, 50 ମାର୍କ। ଟାଇମ୍ ଦେଖନ୍ତୁ, ଏଠି ଆପଣଙ୍କର 2 ଘଣ୍ଟା ଟାଇମ୍ ରହୁଛି। ତେବେ ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ଆପଣଙ୍କର ଓଡ଼ିଆରେ ରହୁଛି, 25 କୋଶ୍ଚିନ୍ ରହିବ, 50 ମାର୍କ ରହୁଛି। ଟୋଟାଲ୍ ଦେଖନ୍ତୁ, 400 ମାର୍କ ରହୁଛି, 4 ଘଣ୍ଟା ଟାଇମ୍ ରହିବ, 200 କୋଶ୍ଚିନ୍ ରହୁଛି। ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତେବେ ଦେଖନ୍ତୁ, skill test in computer application practical ରହୁଛି, 50 ମାର୍କ ରହୁଛି, ଗୋଟେ ଘଣ୍ଟା ଟାଇମ୍ ରହିବ। ତେବେ ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମ୍। ଦେଖିନିଅନ୍ତୁ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି। ଲାଷ୍ଟ ପେଜ୍ରେ ଦେଖନ୍ତୁ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ତା ସହିତ କ୍ୟାଟାଗୋରୀ ୱାଇଜ୍ରେ ମଧ୍ୟ ରହିଛି। ତେବେ ଦେଖନ୍ତୁ, ଅନୁଗୁଳ ପାଇଁ ଆପଣଙ୍କର 18 ଗୋଟି ଭ୍ୟାକେନ୍ସି ରହୁଛି। ସେହିପରି ବରଗଡ଼ ପାଇଁ 23, ତାପରେ ଭଦ୍ରକ ପାଇଁ 13, ଏସବୁ ଆପଣଙ୍କର ରହିଛି, ଆପଣମାନେ ଦେଖିନେବେ। ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ରହିଛି, ଆପଣମାନେ ଦେଖିନେବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଗୋଟି ଭ୍ୟାକେନ୍ସି ଅଛି, ସେହି ହିସାବରେ ଆପ୍ଲାଏ କରିପାରିବେ। ତେବେ ନିହାତି ବହୁତ ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଆର୍ଆଇ ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ସୁଯୋଗ, ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ଡେଟ୍ ଆପଣଙ୍କର 24/6ରୁ ଷ୍ଟାର୍ଟିଂ ହେଇଯିବ।